ସାଲେପୁର ଲେଣ୍ଡୁରା ଭଗବାନପୁରରେ ଡକାୟତି ପରେ ବିଭତ୍ସ ହତ୍ୟା ଘଟଣା। ମୃତ ହୃଷିକେଶ ମୁଦୁଲିଙ୍କ ନାତି ଥିଲା ମର୍ଡରର ମାଷ୍ଟର ମାଇଣ୍ଡ। ଅଭିଯୁକ୍ତ ଓମ୍ ପ୍ରକାଶକୁ ଗିରଫ କଲା ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ଘରେ ପଶିଥିଲେ ଚାରିଜଣ। ଲୁଟ୍ ସହ ଆକ୍ରମଣ ପରେ ଘରେ ଲଗାଇଥିଲେ ନିଆଁ। ଗୁରୁତର କନକଲତାଙ୍କ ଚିକିତ୍ସା ଜାରି। ଯାଜପୁରରେ ଚାଞ୍ଚଲ୍ୟ। ବନ୍ଦ କୋଠରୀରୁ ଉଦ୍ଧାର ହେଲା ଦୁଇ ଯୁବତୀ। ମାସେ ହେବ ବନ୍ଦୀ ରଖିଥିଲା ଦୁର୍ବୃତ୍ତ। ଇନଷ୍ଟାରେ ଦେଖା ପରେ ବିବାହ ପାଇଁ ଡକାଇଥିଲେ ଯାଜପୁର। ତାମିଲନାଡୁରୁ ଆସିଥିଲେ ଦୁଇ ଭଉଣୀ। ଭଡ଼ା ଘରେ ତାଲା ଦେଇ ରଖିଥିଲା ପ୍ରେମିକ। କୌଶଳକ୍ରମେ ଖସି ଆସି ପୋଲିସକୁ ଦେଲେ ସୂଚନା। ଘର ମାଲିକ ଅଟକ। ପ୍ରେମିକ ପ୍ରବରକୁ ଖୋଜୁଛି ପୋଲିସ। ନୀଳଗିରି କୁଲଡିଆ ଅଭୟାରଣ୍ୟରେ ପୁଣି ହାତୀ ମୃତ୍ୟୁ। ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ବିଟ୍ କଦମ କୋଶଳରୁ ଗଜରାଜର ମୃତଦେହ ଉଦ୍ଧାର। ବୟସାଧିକ ଯୋଗୁଁ ଜୀବନ ଯାଇଥିବା ସନ୍ଦେହ। ନିର୍ଦ୍ଦିଷ୍ଟ କାରଣ ଅସ୍ପଷ୍ଟ। ବନ ବିଭାଗର ତଦନ୍ତ ଜାରି। ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ। ମଧ୍ୟପ୍ରଦେଶ ବୋରୱେଲ୍ ଟ୍ରାଜେଡି। 4 ଦିନ ପରେ ଉଦ୍ଧାର ହେଲା ନାବାଳକର ମୃତଦେହ। ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ। 400 ଫୁଟ ଗାତରେ 38 ଫୁଟରେ ଅଟକିଥିଲା। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍। ବଡ଼ ଚଟାଣ ଯୋଗୁଁ ବାଧକ ସାଜିଥିଲା ରେସ୍କ୍ୟୁ ଅପରେସନ। ଲ୍ୟାଣ୍ଡଫଲ୍ କଲା ବାତ୍ୟା ମାଣ୍ଡୋସ୍। ମଧ୍ୟରାତ୍ରିରେ ତାମିଲନାଡୁ ଉପକୂଳରେ ଛୁଇଁଲା ସ୍ଥଳଭାଗ। ମହାବଳୀପୁରମରେ ମାଡ଼ ହେଲା ସାମୁଦ୍ରିକ ଝଡ଼। ଉତ୍ତର ପଶ୍ଚିମ ଦିଗରୁ କରୁଛି ଗତି। ଭାଙ୍ଗିଲା ଗଛ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଧୀରେ ଧୀରେ ଦୁର୍ବଳ ହୋଇ ଗଭୀର ଅବପାତରେ ହେବ ପରିଣତ। ବିଭିନ୍ନ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। କିଏ ହେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ? କଂଗ୍ରେସ ହାଇକମାଣ୍ଡ ନେବେ ନିଷ୍ପତ୍ତି। ବିଧାୟକ ଦଳର ସହମତି। ପିସିସି ସଭାପତି ପ୍ରତିଭା ସିଂଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସମର୍ଥକଙ୍କ ଦାବି। ସେପଟେ ଆଜି ଗୁଜରାଟରେ ବିଧାୟକ ଦଳ ବୈଠକ। ସୋମବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଶତ୍ରୁକୁ ଅସ୍ତ୍ରହୀନ କରିବା ଲାଗି ରୁଷ ନେବ ବଡ଼ ପଦକ୍ଷେପ। ସତର୍କ ହେବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘୋଷଣା। ଆଣବିକ ଅସ୍ତ୍ର ପ୍ରସଙ୍ଗରେ କହିଲେ, ଜାତୀୟ ସାମରିକ ନୀତିରେ ହେବ ପରିବର୍ତ୍ତନ। ସମ୍ଭାବ୍ୟ ବିପଦ ପୂର୍ବରୁ କରିବାକୁ ହେବ ପ୍ରସ୍ତୁତି। ଖୋଦ୍ ଆମେରିକାର ନୀତିକୁ ଗ୍ରହଣ କରିବା ଲାଗି ଦେଲେ ସମ୍ମତି।